ମାଇ ଡିଅର୍ ମିଷ୍ଟ୍ରିୟସ୍ ସ୍କର୍ପିଓ, ନବବର୍ଷ ଆପଣଙ୍କ ପାଇଁକି ବହୁତ କିଛି ଟ୍ରାନ୍ସଫର୍ମେସନ୍ ଆଣିବ। ଆପଣଙ୍କର ପ୍ୟାସନ୍, ଆପଣଙ୍କର ପ୍ରଫେସନ୍, ଏଇ ଦୁଇଟାର ଗୋଟେ ପାରାଲାଲ ହେଇକି ଚାଲିବା ବହୁତ ଜରୁରୀ, କାରଣ ଏଇଠି ହାଉସ୍ରେ ବର୍ଷ ଆରମ୍ଭରୁ ବୃହସ୍ପତି ମହାଗ୍ରହ ଅଛନ୍ତି। ଆପଣଙ୍କର ଲାଇଫ୍ର ବହୁତ ଏଇ ବର୍ଷ ରହସ୍ୟମୟ ଲାଇଫ୍ ଆପଣଙ୍କର ଏଇ ବର୍ଷଟିଏ ହେବ। ଯେହେତୁ ଏଇ ବର୍ଷ ଆପଣଙ୍କର ଗୁରୁଦେବ ଆପଣଙ୍କର ଅଛନ୍ତି ଏଇଠି ହାଉସ୍ରେ, ଆପଣ ଗୋଟେ ସିକ୍ରେଟ୍ ଜାଗାରେ, ଗୋଟେ ବନ୍ଦ ଜାଗାରେ ରହିକି ଏକଦମ ଗୋଟେ କିଛି ରିସର୍ଚ୍ଚ ଟାଇପ୍ର କାମ କରନ୍ତୁ। ପ୍ରଫେସନାଲ ଠିକ୍ ଅଛି, ପ୍ରଫେସନରେ ରହିବେ, କିନ୍ତୁ ପ୍ରଫେସନରେ ଆପଣ ବୋର୍ ହେଇଯାଆନ୍ତି। ଗୋଟେ ପ୍ୟାସନ୍ ଆପଣଙ୍କୁ ଦରକାର, ଆଉ ଗୋଟେ ଇଣ୍ଟରେଷ୍ଟିଂ କାମ, ଗୋଟେ ଗେହେରା ଜିନିଷରେ ଆପଣ ସବୁବେଳେ ଇଣ୍ଟରେଷ୍ଟ ରୁହନ୍ତୁ। ରିସର୍ଚ୍ଚ ଟାଇପ୍ର, ନହେଲେ ଆପଣଙ୍କର ହେଉଛି ଆଷ୍ଟ୍ରୋଲୋଜି କିମ୍ବା ମେଡ଼ିଟେସନ୍ କରିବା, ଅକଲ୍ଟ ୱାର୍ଲଡ଼ ସହିତ ଗୋଟେ ମନ୍ତ୍ର ସାଧନା, ଏମିତି କିଛି ଇଣ୍ଟରେଷ୍ଟିଂ ଜିନିଷରେ ଆପଣ ଯଦି ଏଇ ବର୍ଷ ରହିବେ, ଆପଣଙ୍କୁ ବହୁତ ଗୋଟେ ପ୍ରତିଦିନ ଗୋଟେ ନୂଆ ପ୍ରକାର ଦିନ ଲାଗିବ। ଆପଣଙ୍କର ମାଇଣ୍ଡ ବହୁତ ବଢ଼ିଆ ରହିବ। କାରଣ ଆପଣ ଟିକେ ଚିଡ଼ିବା, ରାଗିବା, ଷ୍ଟ୍ରେଟ୍, ଜିଦି ଏସବୁ ଥାଏ, ବେଳେବେଳେ ଅଧୈର୍ଯ୍ୟ ହେଇଯାଆନ୍ତି, ବହୁତ ରାଗ ଆସେ, ଡିପ୍ରେସନ୍ ଆସେ, ଏସବୁ ଅଛି। କାରଣ ଆପଣ ହେଉଛନ୍ତି ଏଇଟ୍ ହାଉସ୍ର ଭାଇବ୍ରେସନ୍। ଆପଣଙ୍କର ହାଉସ୍ ହେଉଛି ଏଇଟ୍ ହାଉସ୍। ଡିକମ୍ପୋଜ ଗୋଟିଏ ସାରଟେ, ଧର ଆମେ ଗୋଟେ ଅର୍ଗାନିକ୍ ସାର ବନେଇଲୁ, ସବୁ ବିଭିନ୍ନ ପତ୍ର ସବୁ ପକେଇଲୁ, କିଛି ଟାଇମ୍ ଲାଗିବ ସେଇଟା ଯାଇକି ପୁରା ପରଫେକ୍ଟ ହେବା ପାଇଁକି। ସେଇଥିପାଇଁକି ଆପଣଙ୍କୁ ସବୁ ଜିନିଷ ଲେଟ୍ ହୁଏ, ସବୁ ଟାଇମ୍ ଲାଗେ। ଲେଟ୍ 40 ହେଇପାରେ, 45 ହେଇପାରେ, କାହାକୁ 30 ହେଇପାରେ, କିନ୍ତୁ the best ହେଇକି ଆପଣ ବାହାରନ୍ତି। ମ୍ୟାକ୍ସିମମ୍ ବିଛା ବହୁତ ଟପ୍ ପୋଜିସନରେ ରହନ୍ତି, କାରଣ ତାଙ୍କର ରାଶିର ଅଧିପତି ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ର ହେଉଛନ୍ତି ରାଜା ବିଛାଙ୍କର। ଏଣୁ ଆପଣଙ୍କର ଅଫିସରେ ଗୋଟିଏ ବସ୍ଙ୍କ ସହିତ ଭଲ ରଖିବେ, ଆଉ ବହୁତ ଲୋକଙ୍କ ସହିତ ପଙ୍ଗା ନିଅନ୍ତି, ଭଲ ବି ରହେ ନା। ଯେଉଁ ବସ୍ ସହିତ, ଗୋଟିଏ ବସ୍ ଆପଣଙ୍କର ସବୁବେଳେ ଗୋଟେ ଫେଭରରେ ମିଳିବେ, ସେ ବସ୍ ସହିତ କେବେ ବି ଝଗଡ଼ା କରିବେନି, ବହୁତ ଭଲ ରଖିବେ। ଯେମିତିକି ଷ୍ଟୋରି ଅଛି ଇନ୍ଦ୍ରଙ୍କର, ଗୋଟେ ସୁନ୍ଦର ଷ୍ଟୋରି କହୁଛି ଷ୍ଟାର୍ଟିଂରୁ। ଇନ୍ଦ୍ର ହେଉଛନ୍ତି ଯିଏକି କେବଳ ବିଷ୍ଣୁଙ୍କୁ ବହୁତ ମାନନ୍ତି, ସମ୍ମାନ ଦିଅନ୍ତି, କାରଣ ତାଙ୍କୁ ସବୁବେଳେ ବିଷ୍ଣୁ ହିଁ ରକ୍ଷା କରନ୍ତି। ସବୁବେଳେ ଗୋଟେ କିଛି କେଉଁ ଅସୁର ଆସିଲା, ସିଏ ଗୋଟେ ତପସ୍ୟା କଲେ, ତାଙ୍କୁ ପ୍ରୋବ୍ଲେମ୍ ଆସିଲା, ମହାଦେବ କାହାକୁ ବର ଦେଇଦେଲେ, ସିଏ ତାଙ୍କୁ ଡିଷ୍ଟର୍ବ କଲେ, ସବୁବେଳେ ଯାଇକି ବିଷ୍ଣୁଙ୍କ ପାଖରେ କୁହନ୍ତି, ବିଷ୍ଣୁ ତାଙ୍କୁ ରକ୍ଷା କରନ୍ତି, ବିଷ୍ଣୁ ବହୁତ ଭଲ ପାଆନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିମାନେ ବିଷ୍ଣୁ ଭଗବାନଙ୍କୁ ପୂଜା କରିବା, ରାମରକ୍ଷା ସ୍ତୋତ୍ର ପାଠ କରିବା, ବିଷ୍ଣୁ ଶକ୍ତି ସହିତ କନେକ୍ଟ ହେବେ। ଥରେ ଇନ୍ଦ୍ର ବିଷ୍ଣୁଙ୍କୁ ଗୋଟେ କିଛି ସମ୍ମାନ ଦେଲେନି କି ଗୋଟେ କିଛି ତାଙ୍କ ସହିତ ଗୋଟେ ଖରାପ ବିହେଭ୍ କଲେ, ବିଷ୍ଣୁ ଆଉ କିଛି ଶୁଣିଲେନି, ରିଗ୍ରେଟ୍ କଲେ। ଯେତେ ସବୁ ଅସୁବିଧା ଆସିଲା, ବିଷ୍ଣୁ କିଛି ଶୁଣିଲେନି। ଯେତେବେଳେ ବହୁତ ହଇରାଣ ହେଲେ, ବିଷ୍ଣୁଙ୍କୁ ଯାଇକି ବହୁତ ପ୍ରାର୍ଥନା କରିକି ତାଙ୍କୁ ସନ୍ତୁଷ୍ଟ କରାଇଲେ। ଆଉ କେବେଠାରୁ ସେ ବିଷ୍ଣୁଙ୍କ ସହିତ ପଙ୍ଗା ନିଅନ୍ତିନି, କିଛି କରନ୍ତିନି, ଅଲଗା ସହିତ ଯାହା ବି କରନ୍ତି ବହୁତ ସମ୍ମାନ ଦିଅନ୍ତି, ମାନନ୍ତି। ସେଥିପାଇଁକି ଏଇଠି କହିଲି ଯେ ସବୁବେଳେ ଗୋଟିଏ ବସ୍ଙ୍କ ସହିତ ଭଲ ରଖିବେ। ସେମିତି ରିଲେସନ୍, ଆପଣ ଯେହେତୁ ଏଇଟ୍ ହାଉସ୍ର ବହୁତ ରିଲେସନ୍ ଲାଇଫ୍ରେ କଟିଯିବେ, ଗୋଟିଏ ରିଲେସନ୍ ଆପଣଙ୍କର ଭଲ ରହିବ, ମୋଷ୍ଟ ପ୍ରୋବାବଲି ମାଆଙ୍କ ସହିତ ଭଲ ଥାଏ। ଅଲଗା ରିଲେସନ୍ ଆପଣଙ୍କୁ ବୁଝିପାରିବେନି, ବହୁତ କଟିଯିବେ, ଲେଟ୍ ଗୋ କରିବାକୁ ପଡ଼ିବ। କେତୁ ଭାଇବ୍ରେସନ୍ର ଆପଣଙ୍କର ଭାଇବ୍ରେସନ୍ ଯେହେତୁ ଏକ୍ଜଲ୍ଟେଡ଼ କେତୁ ଅଛନ୍ତି ଆପଣଙ୍କ ଗୃହରେ, ସେଥିପାଇଁ କି ବହୁତ ରିଲେସନ୍ ଆପଣଙ୍କର କଟିଯାଏ, ଲାଷ୍ଟ ବେଳକୁ ଏକୁଟିଆ ହେଇଯାଆନ୍ତି। ସେ ଏକୁଟିଆରେ ବି ଚାନ୍ସ ଶିଖିବା କଥା, ଏନ୍ଜୟ କରିବା କଥା। ଆପଣଙ୍କ ପାଇଁକି ସବୁବେଳେ କାମ୍ ରହିବା, କ୍ୱାଇଟ୍ ରହିବା ବହୁତ ଜରୁରୀ। ଆପଣ ଜଲ୍ଦି ରିଆକ୍ଟ କରିଦିଅନ୍ତି, ୟାକୁ ଯେତେବେଳେ ଶିଖିଯିବେ ରିଆକ୍ଟ ନ କରିବା, ବହୁତ ଆପଣ ପିସ୍ ଦରକାର, ରିଆକ୍ଟ ନ କରିବା ଦରକାର। ଏଇଟା ଆପଣଙ୍କୁ ଶିଖିବାର ଅଛି। ଗୋଟେ ବେଷ୍ଟ ମଣିଷ ହେବାକୁ ହେଲେ ବେଷ୍ଟ ନେଚର୍ ହେବାକୁ ବି ପଡ଼ିବ। ସେଇଟାକୁ ଆପଣଙ୍କୁ ୟୁନିଭର୍ସ ଆପଣଙ୍କୁ ତୟାର କରେ ବହୁତ ଲେଟ୍ରେ ଆଉ ତ ସୁନ୍ଦର ଭାବରେ। ଡେରି ହୁଏ ମାନେ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଗୋଟେ ବଡ଼ ହ୍ୟୁଜ୍ କିଛି ମିଳେ, ଗୋଟେ ମିରାକଲ୍ ହୁଏ, ବହୁତ ଲେଟ୍ରେ ହୁଏ। ସେଥିପାଇଁ କି ଗୀତା ପାଠ କରନ୍ତୁ। ଗୀତାରେ କୁହାହେଇଛି ନା, କର୍ମ କର, ଫଳ ଆଶା କର ନା। ଏଇଟା ସବୁ ରାଶିଠାରୁ ବେଷ୍ଟ ଆପ୍ରୋପ୍ରିଏଟ୍ ଆପଣଙ୍କ ପାଇଁକି। ଆପଣ ଫ୍ରଷ୍ଟ୍ରେଟେଡ଼ ହେଇଯାଆନ୍ତି, ଯଦି ଭଲ କଥା କହିଲେ ଆଉ କୁହନା, ଆମେ ବହୁତ ଶୁଣିଲୁଣି, ଏ କେତେ ଆଉ ଶୁଣିବୁ, ଏମିତି ସବୁ ଶୁଣୁଛୁ, କିଛି ହେବନି, ମୋର ହେବନି କିଛି, ଏଇ କଥା ଭାବନ୍ତୁ ନାହିଁ। ସବୁବେଳେ କର୍ମ କରନ୍ତୁ, କାମ କରି କରିକା ଯାଆନ୍ତୁ। ଆପଣଙ୍କୁ ସେମିତି ମିଳିଛି, ଯାହାକୁ ଯେଉଁଟା ମିଳିଛି ସେ ନେଚର୍ କେହି ଚେଞ୍ଜ କରିପାରିବେନି, ଭଗବାନ ହିଁ ଦେଇଛନ୍ତି। ସେଥିପାଇଁକି ଆପଣ the best କାମ କରିବେ। ଯଦି ଆପଣ କାମରେ ମନ ଲାଗୁନି, ଆଉ ଗୋଟେ ଇଣ୍ଟରେଷ୍ଟିଂ କାମ ଗୋଟେ ପାଖରେ ରଖନ୍ତୁ, ପ୍ୟାସନ୍ ଆଉ ତା ସହିତ ପ୍ରଫେସନ୍ ରଖନ୍ତୁ।
ଆପଣଙ୍କୁ ବହୁତ ଭଲ ରହିବ। ଆଉ ତା ସହିତ ଆପଣ ରେଗୁଲାର ବେସିସ୍ରେ କିଛି ନା କିଛି ପାଠ ପଢ଼ନ୍ତୁ, ଗୀତା ପାଠ କରନ୍ତୁ। ଆପଣଙ୍କୁ ରିମେଡ଼ିରେ ଆହୁରି କିଛି କହିବି। ବର୍ଷର ଆରମ୍ଭରୁ ଯେହେତୁ ଆପଣଙ୍କର ଏଇଟ୍ ହାଉସ୍ରେ ଗୁରୁ ଅଛନ୍ତି, ବହୁତ ଟ୍ରାନ୍ସଫର୍ମେସନ୍ ହେବ। ଆଷ୍ଟ୍ରୋଲୋଜି, ମନ୍ତ୍ର ତନ୍ତ୍ର, ରିସର୍ଚ୍ଚ ସ୍କଲାରମାନଙ୍କର ପୁରା କମ୍ପ୍ଲିଟ୍ ହେବ PhD। ଆପଣଙ୍କର ଆରମ୍ଭରୁ ମଙ୍ଗଳ ମହାରାଜ, ଆପଣଙ୍କର ରାଶିର ଅଧିପତି, ଯିଏକି ଏକ୍ଜଲ୍ଟେଡ଼ ଅଛନ୍ତି, ବହୁତ କିଛି ଫାଷ୍ଟ 3 ମନ୍ଥ ମାର୍ଚ୍ଚ ବେଳକୁ ମଧ୍ୟ ଶୁକ୍ର ବି ଏକ୍ଜଲ୍ଟେଡ଼ ହେଇଯିବେ। ମଙ୍ଗଳ ଫେବୃଆରୀକୁ ଆସିବେ। ମଙ୍ଗଳ ମହାରାଜା 24 ଫେବୃଆରୀକୁ ଆସିବେ, ଆପଣଙ୍କର ଫୋର୍ଥ ହାଉସ୍କୁ ଆସିଯିବେ। ତେଣୁ ଆପଣଙ୍କ ପାଇଁକି ଗୋଟେ ବର୍ଷର ଆରମ୍ଭରୁ ଗୋଟେ ବହୁତ ଭଲ ପାୱାରଫୁଲ୍ ଫିଲ୍ କରିବେ। ଥାର୍ଡ଼ ହାଉସ୍ ବହୁତ ଛୋଟ ଛୋଟ ଟ୍ରାଭେଲ୍ କରିବେ, କିଛି ସାଇନ୍ କରିବେ, ଲେଖିବେ। ଆପଣଙ୍କର ଶନି ଭଗବାନ ମଧ୍ୟ ଆପଣଙ୍କର ଫିଫ୍ଥ ହାଉସ୍ରେ ଅଛନ୍ତି। ବହୁତ କ୍ରିଏଟିଭ୍ ମାଇଣ୍ଡ ହେବ। କିଛି ନୂଆ ସୃଷ୍ଟି କରିବା, ନୂଆ କରିବା ପାଇଁକି ଚେଷ୍ଟା କରନ୍ତୁ, ଭଲ ରହିବ ଆପଣଙ୍କର। କିନ୍ତୁ ଇଣ୍ଟରଭାଲ ପରେ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ଘରକୁ ଆସିବେ, ଭାଗ୍ୟ ଚମକିବ। ଯେମିତି ପରିଶ୍ରମ କରିଥିବେ, ସେମିତି ଫଳ ପାଇବେ। ଆପଣଙ୍କୁ ସେକେଣ୍ଡ ହାଫ୍ ଇୟର୍ର ବହୁତ ବଢ଼ିଆ ଅଛି। ପ୍ରମୋସନ୍ ହେବ, ଟ୍ରାଭେଲ୍ କରିବେ, ହାୟର ଷ୍ଟଡ଼ି କରିବେ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ, ଆପଣ ଗୋଟେ କିଛି ଆଚିଭମେଣ୍ଟ କରିବେ। ଆପଣଙ୍କ ପାଇଁକି ବହୁତ କିଛି ଚେଞ୍ଜ ମଧ୍ୟ ହେବ। କେବଳ ଯେତେବେଳେ ମଙ୍ଗଳ ଡେବିଲିଟେଡ଼ ହେବେ, ଆରମ୍ଭରୁ ଏକ୍ଜଲ୍ଟେଡ଼ ଅଛନ୍ତି, କୁହନ୍ତି ନା ଆରମ୍ଭ ଯେମିତି ଶେଷ ବି ସେମିତି ହୁଏ। ଖାଲି ଡେବିଲିଟେଡ଼ ହେଉଛନ୍ତି, କେବଳ ଡେବିଲିଟେଡ଼ ହେଉଛନ୍ତି 18 ସେପ୍ଟେମ୍ବରରେ। ଯେତେବେଳେ ଡେବିଲିଟେଡ଼ ହେବ, ସେତେବେଳେ କିଛି ଆପଣଙ୍କର ଭାଗ୍ୟ ଘରରେ ପ୍ରୋବ୍ଲେମ୍ ଆସିବ। କିନ୍ତୁ ଗୁରୁଦେବ ଅଛନ୍ତି ନା, ଆପଣଙ୍କୁ ଭଲ ଗୁରୁ ମିଳିବେ। ଏ ବର୍ଷ ବହୁତ ଭଲ ଗୁରୁ ମିଳିବେ ଆପଣଙ୍କୁ, ବହୁତ ଶିକ୍ଷା ଲାଭ କରିବେ, ତୀର୍ଥ ଭ୍ରମଣ କରିବେ। ଆପଣଙ୍କର ଲାଇଫ୍ର ଗୋଟେ ଏଇଟ୍ ହାଉସ୍ରୁ ନାଇନ୍ଥ ହାଉସ୍କୁ ଆସୁଛନ୍ତି, ଆପଣଙ୍କର ଲାଇଫ୍ର ବହୁତ କିଛି ବଡ଼ ଚେଞ୍ଜ ହେବ, ଆପଣଙ୍କର କିଛି ଜ୍ଞାନ ପ୍ରାପ୍ତି ହେବ ଆଉ ଲାଇଫ୍ ଷ୍ଟାଇଲ୍ ମଧ୍ୟ ବହୁତ ବଡ଼ ଚେଞ୍ଜ ହେବ। ଆପଣଙ୍କ ପାଇଁକି ଏତେ ବଡ଼ ଡିଷ୍ଟର୍ବ ନାହିଁ, କିନ୍ତୁ ଏଇଟ୍ ହାଉସ୍ରେ ଯେହେତୁ ଅଛନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଠିକ୍ ଭାବରେ ପାଣି ପିଇବେ, ଯୋଗା କରିବେ, ଏକ୍ସରସାଇଜ୍ କରିବେ, ବହୁତ ଦରକାର ଆପଣଙ୍କ ପାଇଁକି। ରିମେଡ଼ିରେ ମୁଁ କହିବି ଯେ ଆପଣ ବ୍ରିଦିଂ ଏକ୍ସରସାଇଜ୍ ରେଗୁଲାର କରନ୍ତୁ। ଇଏ ବହୁତ ଆପଣଙ୍କୁ ଆବଶ୍ୟକ, କାରଣ ଆପଣ ସବୁବେଳେ ଗୋଟେ ସିକ୍ରେଟ୍ ଚାମ୍ବରରେ ରୁହନ୍ତି, ମାନେ ଗୋଟେ ଡିପ୍ ଜାଗାରେ ରୁହନ୍ତି, ସବୁ ବନ୍ଦ ହେଇଥିବା କମରା, ଏସିରେ ରହିବେ, ନହେଲେ ଗୋଟେ ଚୁପଚାପ କେଉଁ ଜାଗାରେ ରହିବେ। ସୂର୍ଯ୍ୟ କିରଣ ତ ବହୁତ କମ୍ ପଡ଼େ, ଲେଟ୍ରେ ଉଠନ୍ତି, ଲେଟ୍ରେ ଶୁଅନ୍ତି, ଏଠୁ ସନରାଇଜ୍ ବହୁତ କମ୍ ହୁଏ, ହେଲ୍ଥ ଇସ୍ୟୁ ହୁଏ। ସେଥିପାଇଁ କି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ଗୋଟେ ସୋଲାର ଏନର୍ଜି ନେବା ପାଇଁକି। ଏ ହେଉଛି ଆପଣଙ୍କ ପାଇଁକି ବେଷ୍ଟ ରିମେଡ଼ି, କାରଣ ଆପଣଙ୍କର କ୍ୟାରିୟର ହାଉସ୍ର ଅଧିପତି ହେଲେ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କ ସହିତ ଯେତେ କନେକ୍ଟ ହେବେ, କ୍ୟାରିୟର ବି ବହୁତ ଭଲ ହେବ। ଆଉ ବାଇ ଦି we, ଏଇ ବର୍ଷ ହେଉଛି 1 ନମ୍ବର, 2026 ଅଛି 1 ନମ୍ବର। ଆପଣ 9 ନମ୍ବର ବାଲା, 9 1ଙ୍କର ବହୁତ ବଢ଼ିଆ ଅଛି କମ୍ପାଟିବିଲିଟି ବା ବହୁତ ଭଲ ରିଲେସନ୍। ଏଣୁ ଆପଣଙ୍କ ପାଇଁକି 2026 ବହୁତ କିଛି ଭଲ ରହିବ। ଆପଣ କାନ ଯଦି ଫୋଡ଼େଇ ନାହାନ୍ତି, କାନ ଫୋଡ଼ାନ୍ତୁ, ଦୁର୍ଗା ମାଆଙ୍କୁ ପୂଜା କରନ୍ତୁ। ରେଗୁଲାର ରିମେଡ଼ିରେ କହିବି ଆପଣଙ୍କୁ, ଦୁର୍ଗା ମାଆଙ୍କୁ ଆପଣ ପୂଜା କରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ପ୍ରତିଦିନ ଉଠିଲା କ୍ଷଣି ଓಂ ଦୁଂ ଦୁର୍ଗାୟ ନମ ଏଇ ମନ୍ତ୍ରକୁ ଜପ କରିବେ। ମାଆଙ୍କର ଯେଉଁ ନବରାତ୍ରର 9ଟି ସ୍ୱରୂପ ଆପଣ ପୂଜା କରନ୍ତି, ମ୍ୟାକ୍ସିମମ୍ ଦୁର୍ଗା ପୂଜା କରନ୍ତି ବିଛା ରାଶିର ବ୍ୟକ୍ତି। ମାଆଙ୍କର 9ଟି ସ୍ୱରୂପ, ଯେଉଁଟାକି ହେଉଛି ମାତଙ୍ଗୀ, ଭୁବନେଶ୍ୱରୀ, ବଗଳାମୁଖୀ, ତ୍ରିପୁରା, ତାରା ଦେବୀ, କମଳା, ମହାକାଳୀ, ଛିନ୍ନମସ୍ତା, ଧୂମାବତୀ। ଏଇ ନାଁକୁ ଖାଲି ଆପଣ ଉଠିଲା କ୍ଷଣି ଏଇ ନାମକୁ ଆପଣ ଜପ କରିବେ, ଆପଣଙ୍କୁ ଶକ୍ତି ମିଳିବ। ଆପଣ ରେଡ଼୍ କଲର୍ କ୍ରିଷ୍ଟାଲ ଧାରଣ କରିପାରନ୍ତି, ଆପଣଙ୍କ ପାଇଁକି ବେଷ୍ଟ ରହିବ। ନଅମୁଖୀ ରୁଦ୍ରାକ୍ଷ, ତିନିମୁଖୀ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ, ୟାକୁ ମଧ୍ୟ ଧାରଣ କରିପାରିବେ ଆପଣ। ଯେଉଁମାନଙ୍କର ବିଶାଖା ନକ୍ଷତ୍ର ଅଛି, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆପଣ ହଳଦିଆର କ୍ରିଷ୍ଟାଲ ହାତରେ ବ୍ରେସଲେଟ୍ ବାନ୍ଧନ୍ତୁ। ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର ଅଛି, ଆପଣ black colour, blue colour crystal ବାନ୍ଧିପାରିବେ, ସାତମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ଅଶ୍ୱତ୍ଥ ଗଛ ମୂଳେ କିଛି ସମୟ ବସିକି ମେଡ଼ିଟେସନ୍ କରିପାରିବେ। ଅଶ୍ୱତ୍ଥ ପତ୍ର ଆପଣ ଶନିବାର ଗୋଟେ ମାଳା କରିକି ହନୁମାନ ଭଗବାନଙ୍କୁ ଅର୍ପଣ କରିପାରିବେ। ହନୁମାନ ଚାଳିଶା ରେଗୁଲାର ଶୁଣିବେ କିମ୍ବା ପାଠ କରିବେ। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ଅଛି, ଆପଣ ସବୁ କଥାରେ ଟିକେ ପିସ୍ ଚାହିଁବେ।
ଲଢ଼େଇ ଝଗଡ଼ା ଏସବୁରେ ବିଛାମାନେ ବହୁତ ଥାଆନ୍ତି ଆଉ ତାଙ୍କ ମାଇଣ୍ଡ କାମ କରେ ନା। କିନ୍ତୁ ଯେତେବେଳେ ଆପଣ ପିସ୍ ଆଡ଼କୁ ଯିବେ, କହିବେ ମୋତେ ଲେଟ୍ ଗୋ କରିବାକୁ ପଡ଼ିବ ସବୁ, ବହୁତ କିଛି ଛାଡ଼ିବାକୁ ଯେତେବେଳେ ଚାହିଁବେ, ଆପଣଙ୍କୁ ପିସ୍ ମିଳିବ। ଆଉ ଶାନ୍ତି ହେଲେ, ଶାନ୍ତ ରହିଲେ ସିନା ଗୋଟେ ବଡ଼ କାମ କରିବେ। ଏଣୁ ଚାହିଁବେ ଯେ କଟିଯାଆନ୍ତୁ, ସେଥିପାଇଁ ରିଗ୍ରେଟ୍ କରିବେ ନାହିଁ। କିଛି ସମୟ ମେଡ଼ିଟେସନ୍ କରିବେ, ଇଏ ବହୁତ ଅନିବାର୍ଯ୍ୟ ଆପଣଙ୍କ ପାଇଁକି। ରେଗୁଲାର ପାଣି ପିଇବେ, ସବଜି ଖାଆନ୍ତୁ, ସୂର୍ଯ୍ୟଙ୍କର କିରଣରେ ବୁଲନ୍ତୁ, ତା ସହିତ ଆପଣଙ୍କର କିଛି ମନ୍ତ୍ର ରେଗୁଲାର ଶୁଣନ୍ତୁ। ଗୋଟେ ମନ୍ତ୍ର ରେଗୁଲାର ପୁରା ସବୁଦିନ ଶୁଣିବେ, ଏକ୍ଜାକ୍ଟ ଟାଇମ୍ରେ ଶୁଣିବେ। ଆପଣଙ୍କ ପାଇଁକି ଜ୍ୟେଷ୍ଠା ବିଛା ପାଇଁକି ଓಂ ବୁಂ ବୁଧାୟ ନମ, ଅନୁରାଧା ବିଛା ପାଇଁକି ଓಂ ସଂ ଶନିଶ୍ଚରାୟ ନମ, ବିଶାଖା ବିଛା ପାଇଁକି ଓಂ ବୃଂ ବୃହସ୍ପତି ନମ। ଏଇ ମନ୍ତ୍ରକୁ ଆପଣ ରେଗୁଲାର ଥରେ କିମ୍ବା 9 ଥର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତା ସହିତ ଆପଣ ରୁଦ୍ରାକ୍ଷ ଧାରଣ କରିପାରିବେ ଆଉ ରେଗୁଲାର ଆପଣ କିଛି ସୁଗନ୍ଧ ଫୁଲ ରଖିବେ ପାଖରେ, ପରଫ୍ୟୁମ୍ ମଧ୍ୟ ବ୍ୟବହାର କରନ୍ତି, ପରଫ୍ୟୁମ୍ କିଛି ନେଚୁରାଲ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଆପଣ ଦୁର୍ଗା ମାଙ୍କର ଗୋଟେ ବାଘ ଉପରେ ବସିଥିବା ମା ଦୁର୍ଗାଙ୍କର ଫଟୋ ଛୋଟ ରଖିପାରିବେ, ପିରାମିଡ଼ ରଖିବେ, କାରଣ ଆପଣଙ୍କର ପିରାମିଡ଼ ସହିତ କନେକ୍ସନ୍ ଅଛି ଆପଣଙ୍କର। ଆପଣ ବେଳେବେଳେ ଶ୍ମଶାନରେ ଗଲାବେଳେ ଯଦି କେଉଁଠି ଶ୍ମଶାନ ମିଳିଲା, ସେଠି କିଛି କଏନ୍ ଫିଙ୍ଗି ଦେଇପାରିବେ, ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର ଯେଉଁ ଭଗବାନଙ୍କୁ ପୂଜା କରନ୍ତି, ସେଇ ଭଗବାନଙ୍କର ଶରଣାପନ୍ନ ହେବେ, ଭଗବାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବେ। ଶୋଇଲା ପୂର୍ବରୁ ଆଟଲିଷ୍ଟ ଥରେ, ଉଠିଲା କ୍ଷଣି ଆପଣଙ୍କୁ ସେଇ ଭଗବାନଙ୍କ ସହିତ କନେକ୍ଟ ହେବେ। ଈଶ୍ୱରଙ୍କ ସହିତ କନେକ୍ଟ ହେଲେ ଆପଣଙ୍କୁ ଗାଇଡାନ୍ସ ମିଳିଯିବ।
ମାଇ ଡିଅର୍ ବିଛା ରାଶି, ଆପଣଙ୍କର ବର୍ଷର ଆରମ୍ଭରୁ ଆପଣଙ୍କ ପାଇଁକି ବହୁତ ସୁନ୍ଦର ରହିବ, କାରଣ ରାଶିର ଅଧିପତି ମଙ୍ଗଳ ମହାରାଜ ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି ଆଉ ପୁଣି ଏକ୍ଜଲ୍ଟେଡ଼ ଅଛନ୍ତି। ଆସାଇନମେଣ୍ଟ କିଛି ସାଇନ୍ କରିବେ, କିଛି ଆପ୍ରୁଭାଲ୍ ମିଳିବ ଆପଣଙ୍କର, ଟ୍ରାଭେଲ୍ କରିବେ କିଛି, ନିଜର ଏନର୍ଜି ଗୋଟେ ପଜିଟିଭ୍ ଡାଇରେକ୍ସନରେ ଯିବ, ଗୋଟେ ନୂଆ ଷ୍ଟାର୍ଟ କରିବେ ଆପଣ। ସବୁ ଏମିତି ବି କରନ୍ତି ନ୍ୟାଚୁରାଲି, ଗୋଟେ ବହୁତ ବଢ଼ିଆ ଗୋଟେ ପ୍ରୋଜେକ୍ଟ କରନ୍ତି, ନିଜର ଲାଇଫର ପ୍ରୋଜେକ୍ଟ କରନ୍ତି, କିଛି ହିଡେନ୍ ଏଜେଣ୍ଡା ଥାଏ। ଅବଶ୍ୟ ଏଇଟା କିଛି ୟୁନିକ୍ ହେବ ଆପଣଙ୍କର ବର୍ଷର ଆରମ୍ଭରୁ। ଯେହେତୁ ମଙ୍ଗଳ ଉଚ୍ଚରେ ଅଛନ୍ତି, ଆପଣଙ୍କୁ ବୁଦ୍ଧି, ବଳ, ପରାକ୍ରମ ଏସବୁ ଭଲ ରହିବ। ଭଲ କଲିଗ ଆପଣଙ୍କୁ ମିଳିବେ, କିଏ ଗୋଟେ ଭଲ ଫ୍ରେଣ୍ଡ ମିଳିବ, ଫୋନ୍ କିଣିବାର ବି ଆପଣଙ୍କୁ ପସିବିଲିଟି ଅଛି। 13 ଜାନୁଆରୀ ପରେ ଆପଣଙ୍କର ଗୋଟେ କିଛି ଗୋଟେ ଭଲ ନ୍ୟୁଜ୍ ଶୁଣିବେ। ଆପଣଙ୍କର ଏଇ ବର୍ଷ ବହୁତ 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 ବଡ଼ ଟ୍ରାନ୍ସଫର୍ମେସନ୍ ହେବ, ବହୁତ ଚେଞ୍ଜ ହେଇଯିବେ, କାରଣ ଏଇଠି ହାଉସ୍ରେ ଯେହେତୁ ଗୁରୁଦେବ ଅଛନ୍ତି, ଆପଣଙ୍କୁ କିଛି ପରିବର୍ତ୍ତନ କରାଇବେ, ନିଜର ଆପଣଙ୍କୁ ବି ସହିତ କିଛି ଶିକ୍ଷା ଦେବ। ଆପଣ ଯଦି ସେଇ କାମରେ ବିଜି ରହିବେ, ଯେଉଁଟା କରୁଛନ୍ତି ସେଇଆକୁ ଏକଦମ ସଜାଡ଼ିବେ, ଠିକ୍ ଅଛି, ସେଇଟାରୁ ଯେଉଁଟା କରୁଛ, ଆମର ଗୋଟେ ପ୍ରିନ୍ସିପଲ୍ ଅଛି, ନହେଲା ପର୍ଯ୍ୟନ୍ତ ପିଛା ଛାଡ଼ନା ତାକୁ। ହେଲେ ବି ଆପଣ ଏତେ ଲାଷ୍ଟ ମୁମେଣ୍ଟରେ ବେଳେବେଳେ ଛାଡ଼ି ଦିଅନ୍ତି। ଆପଣଙ୍କୁ କିଛି ପରିବର୍ତ୍ତନ କରିବାକୁ ହେବ, ସେ କାମକୁ ଆଉ ଅଲଗା ସ୍କିଲ୍ରେ କରନ୍ତୁ, କାରଣ ଆପଣଙ୍କୁ ଗୁରୁଦେବ ଅଛନ୍ତି ଆପଣଙ୍କର ଏଇଠି ହାଉସ୍ରେ। ଗୁରୁ ସବୁ ରିସର୍ଚ୍ଚ ଟାଇପ୍ର କରିକି କରନ୍ତି ଆଉ ରିସର୍ଚ୍ଚର ମାଷ୍ଟର ମାଇଣ୍ଡ ହେଉଛି ଆପଣଙ୍କ ପାଖରେ ଥାଏ, ତ କରିବେ। କିନ୍ତୁ ଏଇ ବର୍ଷ ଆପଣଙ୍କର କିଛି ସୋଲଡରର ଡିସଲୋକେଟ୍ ହେଇପାରେ କିମ୍ବା ଟିକେ କାନ୍ଧରେ ମାଡ଼ ହେଇପାରେ, କିଛି ନା କିଛି ଗୋଟେ ଆପଣଙ୍କର ଚେଞ୍ଜ ହେବ। କିନ୍ତୁ ଯାହା ବି ହଉ, ବହୁତ ଭଲ ଡକ୍ଟର ମିଳିବେ ଆଉ ଆପଣଙ୍କ ପାଇଁକି କିଛି ସର୍ଟ ଆଉଟ୍ ବି ହେଇଯିବ। ଏଇଟା କେବେ ହେବ? ଯେଉଁଟାକି ମେ 14 ପରେ ଆପଣଙ୍କର କିଛି ବହୁତ ବଡ଼ ପରିବର୍ତ୍ତନ ହେବ ଏଇ ଇୟର ଆପଣଙ୍କ ପାଇଁକି। ଆପଣଙ୍କର କ୍ୟାରିୟରର ମଧ୍ୟ କିଛି ଚେଞ୍ଜ ହେବ, କିନ୍ତୁ ଆପଣ ପର୍ସନାଲିଟି ଏ ବର୍ଷ ବହୁତ ବଡ଼ ଚେଞ୍ଜ ହେବ। ବର୍ଷର ଆରମ୍ଭରୁ ବୃହସ୍ପତି ତ ଫାଷ୍ଟ ହାଫରେ ଯାହା ଅଛନ୍ତି, ଆପଣଙ୍କୁ ସେମିତି କିଛି ବଡ଼ ରେଜଲ୍ଟ ଦେବେନି, କିନ୍ତୁ ମାଡ଼ ଦେଇକି ପୁରା ଯେମିତି ସୁନାଟାକୁ ଗୋଟେ କିଛି ବନା ହେବା ପୂର୍ବରୁ, ପଥରକୁ ମୂର୍ତ୍ତି ବନେଇବା ପୂର୍ବରୁ ହାତୁଡ଼ି ଲଗାଯାଏ, ସେଥିପାଇଁ କି ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ। ତାକୁ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବା ପାଇଁକି କିଛି ମାଡ଼ ମିଳିବ ଆପଣଙ୍କୁ, କିଛି ଲଗା ହେବ ଆପଣଙ୍କ ଉପରେ, କିଛି ଟ୍ୟାକ୍ସ ଲଗା ହେବ, ତାକୁ ପେ କଲା ପରେ ବହୁତ ଭଲ ମିଳିବ। କାରଣ 2 ଜୁନ୍ ପରେ ଯେତେବେଳେ ଭାଗ୍ୟ ଘରକୁ ଜୁପିଟର ଆସିବେ, ଆପଣଙ୍କ ଘରକୁ ଦୃଷ୍ଟି ଦେବେ, ଗୁରୁଚାନ୍ଦ୍ରୀ ଯୋଗ ହେବ। ଇଣ୍ଟରଭାଲ ପରେ ଏଇ ବର୍ଷର ଯେଉଁ ଡ୍ରାମା ଚାଲିବ ଏଇ ବର୍ଷ, ଆପଣଙ୍କର ଇଣ୍ଟରଭାଲ ପରେ ଆପଣ ହିଁ ପୁରା ଟର୍ନ ଓଭର କରିବେ ପୁରା 360 ଡିଗ୍ରୀରେ। କାରଣ ଏକରେ ଆପଣଙ୍କର ଭାଗ୍ୟ ଘରରେ ଗୁରୁ ରହିବେ, ଦ୍ୱିତୀୟରେ ଆପଣଙ୍କ ଘରକୁ ଗୁରୁଚାନ୍ଦ୍ରୀ ଯୋଗ ବି ହେବ, ତା ସହିତ ଗୁରୁଙ୍କର ଥାର୍ଡ ହାଉସକୁ ବି ଦୃଷ୍ଟି ଦେବେ। ଏଣୁ ଆପଣଙ୍କର ଡାଇରେକ୍ସନ ମିଳିଯିବ କିଛି ଏଇ ବର୍ଷ। ଆପଣଙ୍କ ନମ୍ବର ହେଉଛି 9 ନମ୍ବର, ଏ ବର୍ଷର ନମ୍ବର ହେଉଛି 1 ନମ୍ବର। ଆପଣ 1 9ର ବହୁତ ବଢ଼ିଆ କମ୍ପାଟିବିଲିଟି ଥାଏ। ଆପଣ ରାମଙ୍କୁ ଆଉ ହନୁମାନଙ୍କୁ ପୂଜା କରିବେ, ତାଙ୍କର ମନ୍ତ୍ର ଜପ କରିବେ, ଆପଣଙ୍କ ପାଇଁକି ବହୁତ କିଛି ସର୍ଟ ଆଉଟ୍ ହେଇଯିବ। ଶନି ଭଗବାନ ଆପଣଙ୍କର ବର୍ଷର ଫିଫ୍ଥ ହାଉସରେ ଅଛନ୍ତି। ଫିଫ୍ଥ ହାଉସରେ ଶନି ରହିଲେ ଆପଣଙ୍କର କ୍ରିଏଟିଭନେସ୍କୁ ଏକଦମ ନହେଲା ପର୍ଯ୍ୟନ୍ତ, ଶନି ହେଲେ ଓଲ୍ଡ ପର୍ସନ, ତାଙ୍କ ପାଖରେ କ୍ରିଏଟିଭନେସ୍ ଥାଏ ବହୁତ, କିନ୍ତୁ ସେ ଏଇଟା ସବୁ କରିବାକୁ ଚାହାନ୍ତିନି। କ'ଣ ମିଳିବ ଏଇଟା ମୁଁ ଜାଣିଛି ସବୁ, ଏମିତି ନେଗ୍ଲେକ୍ଟ କରିଦିଅନ୍ତି। ଓଲ୍ଡ ପର୍ସନ ପାଖରେ କ୍ରିଏଟିଭନେସ୍ ତ ବହୁତ, ସେମାନେ କରି କରିକି ଲାଇଫରେ ଏକ୍ସପିରିଏନ୍ସ ହେଇଗଲାଣି, ସେଥିପାଇଁ କି ସିଏ ଆଉ ଏଥିରେ ଇଣ୍ଟରେଷ୍ଟ ଦିଅନ୍ତିନି। କେତେବେଳେ ଇଣ୍ଟରେଷ୍ଟ ଦେବେ, କେତେବେଳେ ଦେବେ ନାହିଁ। ସ୍ପିରିଚୁଆଲିଟି, ଏଇଟା ହେଉଛି ଫିଫ୍ଥ ହାଉସ୍ ବି ଗୋଟେ ପୁଣ୍ୟ କର୍ମାର ଘର। ଆପଣଙ୍କୁ କିଛି ପୁଣ୍ୟ କର୍ମାର ମିଳିବ, କିନ୍ତୁ ଗୋଟେ ଅଲଗା ୱେରେ ମିଳିବ, ଯୋଉଟାକି ବହୁତ ମେହନତ କରିବେ ଆଉ ଗୋଟେ ଡିଟାଚ୍ ରହିକି କାମ କରେ। ଏଇଟା ହେଉଛି ମୀନ ଘର, ହେଉଛି ଗୋଟେ ଡିଟାଚ୍ ଘର, 12 ହାଉସ୍। 12 ହାଉସ୍ର ଭାଇବ୍ରେସନ୍ ନେଇକି କାମ କଲେ ବହୁତ ପିସ୍ ପାଇବେ, ନହେଲେ ଆପଣ ଟାଇମ୍ ସବୁ ବହୁତ ୱେଷ୍ଟ ହେବ ଲାଇଫରେ, ବହୁତ ଟାଇମ୍ ୱେଷ୍ଟ କରିନିଅନ୍ତି ଆପଣ। ରାହୁଦେବ ଆପଣଙ୍କର ଫୋର୍ଥ ହାଉସ୍ରେ ଅଛନ୍ତି, 10th ହାଉସ୍ରେ କେତୁଦେବ ଅଛନ୍ତି। କେତୁ ରାହୁଙ୍କର ଟ୍ରାନଜିଟ୍ ବି ହେଉଛି ଏ ବର୍ଷ, ସେ ଯାଇକି ଲାଷ୍ଟ ବେଳକୁ ଡିସେମ୍ବର 5କୁ, କିନ୍ତୁ ବର୍ଷ ତ ସରିଯାଇଥିବ। କ୍ୟାରିୟରରେ ଯେହେତୁ ଅଛନ୍ତି, ଗୋଟେ କ୍ୟାରିୟର ଛାଡ଼ିବେ ଆଉ ଗୋଟେ କ୍ୟାରିୟରକୁ ପଶିବେ। ଆପଣ ଆପଣଙ୍କର ଗାଡ଼ି, ଭୂମି କିଛି କିଣାକିଣି କରିପାରନ୍ତି। ମାଆଙ୍କୁ ନେଇକି କିଛି ଟେନସନ୍ ରହିବେ। ତା ସହିତ ମୁଁ ଆହୁରି ଡିଟେଲ୍ସ ସବୁ ଆପଣଙ୍କୁ କହିବି, କ୍ୟାରିୟରର ବିଭିନ୍ନ ଦିଗରୁ କହିବି। କ୍ୟାରିୟରକୁ ଦେଖିଲେ ଆପଣଙ୍କର ଏ ବର୍ଷକୁ କ୍ୟାରିୟର ଘରରେ ଜୁଲାଇ 4ରେ ଶୁକ୍ରାଚାର୍ଯ୍ୟ ଆପଣଙ୍କର ଗୃହକୁ ଆସୁଛନ୍ତି। ଆପଣଙ୍କର ବିଜନେସ୍ ପର୍ସନ ଯେଉଁମାନେ ଅଛନ୍ତି, ଗୋଟେ କିଛି ଭଲ ବିଜନେସ୍ ଷ୍ଟାର୍ଟ କରିବେ, କ୍ୟାରିୟରରୁ ବିଜନେସକୁ ଯିବେ। ଆପଣଙ୍କର କେତୁଦେବ ଯେହେତୁ ଅଛନ୍ତି କ୍ୟାରିୟର ଘରେ, ଯେଉଁଟା କାମ କରୁଛନ୍ତି ସେଇଟା ଭଲ ଭାବରେ ଆଉ କିଛି ଫିଲ୍ କରିପାରିବେନି, କିନ୍ତୁ ଆପଣଙ୍କୁ ଗୋଟେ ବଡ଼ ଆଚିଭମେଣ୍ଟ ହେବ। 17 ଅଗଷ୍ଟ ରୁ ସେପ୍ଟେମ୍ବର ଭିତରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, କିଛି ସେ ଦିଗରୁ ଲାଭ ମିଳିବ। ଆପଣଙ୍କର 12 ନଭେମ୍ବରରେ ଆପଣଙ୍କର ଗୋଟେ ଫେଭରାଇଟ୍ ପ୍ଲେସ୍କୁ ମଧ୍ୟ ଆସିବେ। ଅକ୍ଟୋବର 31ରେ ଗୁରୁଦେବ ଆସୁଛନ୍ତି ଆପଣଙ୍କ କ୍ୟାରିୟର ଘରକୁ। ଏଣୁ ଆପଣଙ୍କର ଗୋଟେ ଟିକେ ବସ୍ ଭଳିଆ ହେବେ, ଉପରକୁ ଯିବେ, ପ୍ରମୋସନ ହେବ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁକି ଏତେ ବଡ଼ ପ୍ରୋବ୍ଲେମ୍ ନାହିଁ। ଖାଲି ମଝିରେ କେତେବେଳେ କେତେବେଳେ ଆପଣଙ୍କୁ 15 ଜୁନ୍ ବେଳକୁ ଯେତେବେଳେ ଏଇଟ୍ ହାଉସ୍କୁ ରବି ଆସିବେ, ସେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଯେଉଁମାନେ ଟ୍ରାଏ କରୁଛନ୍ତି, ଆପଣଙ୍କୁ କିଛି ଫେଭର ମିଳିବ। ରବି ନୀଚ ହେବେ, ନେଚୁରାଲି ହୁଅନ୍ତି। 18 ଅକ୍ଟୋବରକୁ ଯେତେବେଳେ ରବି ନାରାୟଣ ନୀଚ ହେବେ, ସେତେବେଳେ କ୍ୟାରିୟରର କିଛି ପ୍ରୋବ୍ଲେମ୍ ହେବ। ଏ ବର୍ଷ ଏମିତି ଏତେ ବଡ଼ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଜବ୍ ପାଇଁକି ସବୁ ପ୍ରିପେୟାର କରୁଛନ୍ତି, ବହୁତ ବଢ଼ିଆ ଜବ୍ ବି ମିଳିବ। ବିଜନେସ୍ ପର୍ସନ, ଆପଣଙ୍କର ବିଜନେସ୍ର ଗୋଟେ ବହୁତ ଭଲ, ଏପ୍ରିଲ ବେଳକୁ ଆପଣଙ୍କୁ ଗୋଟେ ବହୁତ ଭଲ ଲାଭ ମିଳିବ ଆପଣଙ୍କର। କିନ୍ତୁ ମାର୍ଚ୍ଚ ବେଳକୁ ଆପଣଙ୍କ ପାଇଁକି ଗୋଟେ ବଡ଼ କାମ କିଛି କରିବେ, ଇଏ ବି ପ୍ରଫିଟ୍ ମିଳିବ, ବହୁତ ଭଲ ମିଳିବ। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ଏ ବର୍ଷ କରିବା ପାଇଁକି ଆହୁରି ଇଚ୍ଛା ହେବେ। ଏଇ ବର୍ଷରେ ଗୋଟେ ସମସ୍ତଙ୍କ ପାଇଁକି ଗୋଟେ ବଡ଼ ପ୍ରୋବ୍ଲେମ ଆସିବ, ଯେତେବେଳେ କେତୁ ରାହୁଙ୍କର ଯେଉଁ ପୋଜିସନ ଅଛି, କେତୁ କେତୁ ନକ୍ଷତ୍ରରେ, ରାହୁ ରାହୁ ନକ୍ଷତ୍ରରେ ଯେତେବେଳେ ରହିବେ, କିଛି ଡିଜାଷ୍ଟର ହେବ। ସେତେବେଳେ ଆପଣଙ୍କର କ୍ୟାରିୟରର ମଧ୍ୟ କିଛି ପ୍ରୋବ୍ଲେମ ଆସିବ। ସେତେବେଳେ ଆପଣ ଗଣେଶ ଭଗବାନ ଆଉ ମା ସରସ୍ୱତୀଙ୍କୁ ଯଦି ପୂଜା କରିବେ, ତାଙ୍କ ମନ୍ତ୍ର ଜପ କରିବେ, ଆପଣଙ୍କୁ ଲାଭ ମିଳିବ। ଆଉ ଯେଉଁଟାକି ଗୋଟେ ଅସମ୍ଭବ ଟିପ୍ସ ଦେବି ଆପଣଙ୍କ ପାଇଁକି, ସମସ୍ତଙ୍କ ପାଇଁକି ନୁହେଁ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା। ଆଟଲିଷ୍ଟ ସଣ୍ଡେକୁ ଟ୍ରାଏ କରନ୍ତୁ ଯେ ଉଦୟ ସୂର୍ଯ୍ୟକୁ ଦର୍ଶନ କରିବା ପାଇଁକି, କାରଣ ଆପଣଙ୍କର କ୍ୟାରିୟର ଘରର ଅଧିପତି ରବି ନାରାୟଣ। ରବି ନାରାୟଣଙ୍କୁ ଯେତେବେଳେ ଏନର୍ଜି ନେବେ, ଫାଷ୍ଟ ଏନର୍ଜି ଯିଏ ନିଅନ୍ତି, ଯେତେବେଳେ ଅରେଞ୍ଜ କଲର୍ ଥାଏ, ପୁରା ହ୍ୱାଇଟ୍ କଲର୍ ଆସିବା ପୂର୍ବରୁ 5 ମିନିଟ୍ ଖଣ୍ଡେ ରହେ, ସେଇ ସମୟରେ ଆପଣ ସୂର୍ଯ୍ୟ ନାରାୟଣଙ୍କ ସହିତ କନେକ୍ଟ ହେବେ, ମନ୍ତ୍ର ଜପିବେ, କଥା ହେବେ, ଚାହିଁବେ, ଅର୍ଘ୍ୟ ଅର୍ପଣ କରିବେ, ଆପଣ କ୍ୟାରିୟର ଗ୍ରୋଥ ହେବ। ବିଜନେସରେ ଆପଣଙ୍କର ଗୋଟେ 21 ଜୁନରେ ଗୋଟେ କିଛି ବିଜନେସ୍ ରିଲେଟେଡ଼ ଆପଣଙ୍କର କଣ୍ଟ୍ରୋଭର୍ସି ହେଇପାରେ, କିଛି ଗୋଟେ ଡିଷ୍ଟର୍ବ ହେଇପାରେ।
ଆପଣ ଷ୍ଟୁଡେଣ୍ଟମାନଙ୍କ ପାଇଁକି ଏଇ ବର୍ଷ ରହିବ ବହୁତ କିଛି ଭଲ ରହିବ, ବହୁତ ଆଚିଭ୍ ବି କରିବେ। କାରଣ ଠିକ୍ ପରୀକ୍ଷା ସମୟକୁ 2 ମାର୍ଚ୍ଚକୁ ଶୁକ୍ର ଏକ୍ଜଲ୍ଟେଡ୍ ହେଉଛନ୍ତି ଆପଣଙ୍କର ଫିଫ୍ଥ ହାଉସ୍ରେ। ଏପ୍ରିଲ ବେଳକୁ ମଙ୍ଗଳ ମଧ୍ୟ ଆସୁଛନ୍ତି। ଯେଉଁମାନେ ଫାଇନାନ୍ସ ରିଲେଟେଡ୍ ପାଠ ପଢ଼ୁଛନ୍ତି, ଟିକେ ଡିଫିକଲ୍ଟ ହେବ, କେୟାରଫୁଲ୍ ରହିଲେ ବି କିଛି ମ୍ୟାନେଜ୍ କରିନେବେ। ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି, ଜୁନ୍ ପରେ ଆପଣଙ୍କର କିଛି ହାୟର ଷ୍ଟଡିର ବହୁତ ଭଲ ରେଜଲ୍ଟ ମିଳିବ। ଯେଉଁମାନେ PhD କରୁଛନ୍ତି, ଯେଉଁମାନଙ୍କର ସବୁ ଥେସିସ୍ ଲେଖିବାକୁ ଅଛି, ଏ ବର୍ଷ ବହୁତ ବଢ଼ିଆ ଥେସିସ୍ ସବମିଟ୍ ହେବ ଆଉ PhDରେ ଭଲ ଗାଇଡ଼ ବି ମିଳିଯିବେ ଆପଣଙ୍କର। ବାହାରକୁ ଯିବାର ମଧ୍ୟ ଯୋଗ ବି ଆପଣଙ୍କୁ ଏ ବର୍ଷ ମିଳିବ, ଟିକେ ସେକେଣ୍ଡ ହାଫ୍ ପରେ ଯାଇକି ମିଳିବ ଆପଣଙ୍କୁ ପଢ଼ିବା ପାଇଁକି। ଯେଉଁମାନେ ବାହାର ଯିବାକୁ ଚାହୁଁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟର ଜବ୍ ପାଇଁକି ଟ୍ରାଇ କରୁଛନ୍ତି, ଅବଶ୍ୟ ଆପଣଙ୍କୁ କିଛି ଏଇ ଦିଗରେ ମିଳିବ। କିନ୍ତୁ କିଛି ବ୍ୟକ୍ତିଙ୍କୁ ଡିଫିକଲ୍ଟି ହେବ, କିଛି ବ୍ୟକ୍ତିଙ୍କୁ ମିଳିଯିବ। ଯେଉଁମାନେ ଏଥିରେ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ଭଲ ଭାବରେ ଯେଉଁମାନେ କରୁଛନ୍ତି, ଆଚିଭମେଣ୍ଟ କରିବାର ବହୁତ ପସିବିଲିଟି ଅଛି। ହେଲ୍ଥକୁ ଦେଖିଲେ, ହେଲ୍ଥରେ ଆପଣଙ୍କର ସୋଲ୍ଡର, କାନ୍ଧର ବହୁତ କିଛି ପ୍ରୋବ୍ଲେମ୍ ଅଛି। ସେଇଟା ଜୁନ୍ ବେଳକୁ, ମେ ଜୁନ୍ ବେଳକୁ କିଛି ପ୍ରୋବ୍ଲେମ୍ ହେବ, କେୟାରଫୁଲ୍ ରହିବେ। ଏମିତି ବି ପେଟ ଗ୍ୟାସ୍ କେତେବେଳେ କେତେବେଳେ ହେବ ଆପଣଙ୍କର। 11 ମେରେ ମୁଣ୍ଡ ବିନ୍ଧିବା କିଛି। ଏପ୍ରିଲ ମେ ବେଳକୁ 26, 12 ହାଉସ୍ର ଓନର ହେଲେ ହେଲ୍ଥ ଘର, ତାର ଓନର ଯେହେତୁ 6 ଘରକୁ ଆସୁଛନ୍ତି 26 ମାର୍ଚ୍ଚ, ଏଇ ସମୟରେ ଆପଣଙ୍କର ମୁଣ୍ଡର କିଛି ପ୍ରୋବ୍ଲେମ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ। ନିଦ ତ ସେମିତି ଭଲରେ ହୁଏ ନା ଆପଣଙ୍କୁ। ଆପଣ ଏଇ ସମୟରେ କିଛି କାର୍ବୋହାଇଡ୍ରେଟ୍ ଖାଦ୍ୟକୁ କମେଇ ଦେବେ, ପ୍ଲସ୍ ଗୋ ସେବା କରିବେ ଆଉ ଯୋଗା କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଏଇଟ୍ ହାଉସ୍ ଯେହେତୁ ଅଛନ୍ତି, ଆପଣ ମହାକାଳେଶ୍ୱରଙ୍କର ଭସ୍ମ ମଥାରେ ଲଗେଇ ପାରିବେ, ମହାମୃତ୍ୟୁଞ୍ଜୟ ଜପ କରିପାରିବେ, ଓମ୍ ମହାକାଳେଶ୍ୱରାୟ ନମ ଏଇ ମନ୍ତ୍ର ଜପ କରିପାରିବେ। ଆପଣଙ୍କର ହେଲ୍ଥ ପାଇଁକି ଯେଉଁ ମେଡ଼ିସିନ ନେଉଛନ୍ତି, ଆପଣ ମେଡ଼ିସିନ କିଛି ନିଅନ୍ତି, କିଛି ବ୍ୟକ୍ତି ଆୟୁର୍ବେଦିକ ସବୁ ନିଅନ୍ତି, ସେଇଟା ମେଡ଼ିସିନ ନହେଲେ ବି ଗୋଟେ ମେଡ଼ିସିନ ଟାଇପ୍ର ନିଜର ବୁଷ୍ଟ କରିବା ପାଇଁକି, ନିଜର ଭଲ ହେଲ୍ଥ ପାଇଁକି, ବେଟର ପାଇଁକି ଆପଣଙ୍କ ପାଖରେ ଆୟୁର୍ବେଦିକ ନଲେଜ ମଧ୍ୟ ଥାଏ, ପ୍ଲସ୍ ମେଡ଼ିସିନାଲ ବହୁତ ନଲେଜ ଥାଏ। ସେଥିପାଇଁକି ବି ଆପଣ ସବୁ ହର୍ବାଲ ଜିନିଷକୁ ନିଅନ୍ତି। ସେଇଟା ଯେତେବେଳେ ନେଉଛନ୍ତି, ଗ୍ରହଣ କରୁଛନ୍ତି, ଖାଉଛନ୍ତି କିମ୍ବା ୟୁଜ୍ କରୁଛନ୍ତି, ଓମ୍ ଧନ୍ୱନ୍ତରୀ ନମ କହିକି କରିବେ। ଲଭ୍ ଲାଇଫ୍ ଦେଖିଲେ, ଲଭ୍ ଲାଇଫ୍ରେ ଗୋଟେ କିଛି ମିଳିବ, ଗୋଟେ କିଛି ଲସ୍ ହେଇଯିବ। ଲସ୍ ହେବ କେବେ? ଆପଣଙ୍କୁ 2 ମାର୍ଚ୍ଚ ପରେ ପରେ କେହି ତ ଏଣ୍ଟ୍ରି କରିପାରିବେ, ଆଉ କିଛି ବ୍ୟକ୍ତିଙ୍କର ଏଣ୍ଟ୍ରି ହୁଏ ନାହିଁ, ସବୁବେଳେ ଲକ୍ ପଡ଼ିଥାଏ ପୁରା, କାରଣ ସେଇଥିରେ ମୁଣ୍ଡ ପୁରାନ୍ତି ନାହିଁ, ବହୁତ ଚୁଜି ଥାନ୍ତି। ଅବଶ୍ୟ ଆପଣଙ୍କର ମ୍ୟାରେଜ୍ ଏ ବର୍ଷର ହେବାର ବହୁତ ପସିବିଲିଟି ଅଛି। ନାଇନ୍ଥ ହାଉସ୍କୁ ଯେତେବେଳେ ଆପଣଙ୍କର 2 ଜୁନ୍ ପରେ ଆପଣଙ୍କର ଲଭ୍ ଲାଇଫ୍ର କିଛି ଯେଉଁମାନଙ୍କର ଅଛି, ମ୍ୟାରେଜ୍ ପାଇଁ ଡିସାଇଡ଼୍ କରିପାରନ୍ତି। ଯେଉଁମାନଙ୍କର ନାହିଁ, କିଛି ଆସିପାରେ, ଲଭ୍ ଲାଇଫ୍ ହେଇପାରେ। 2 ମାର୍ଚ୍ଚ ପରେ ଗୁରୁଦେବ ଯେତେବେଳେ ଆପଣଙ୍କର ଫିଫ୍ଥ ହାଉସ୍କୁ ଦୃଷ୍ଟି ଦେବେ, 2 ଜୁନ୍ ପରେ ଯାଇକି ଲଭ୍ ଲାଇଫ୍ର ବହୁତ ଏନ୍ଜୟ କରିବେ। ସନ୍ତାନ ଯୋଗ ଏ ବର୍ଷ ଅଛି ଆପଣଙ୍କର। ସେକେଣ୍ଡ ହାଫ୍ ପରେ ସନ୍ତାନ ପ୍ରାପ୍ତିର ବହୁତ ଷ୍ଟ୍ରଙ୍ଗ ଯୋଗ ଅଛି, ସନ୍ତାନ ପ୍ରାପ୍ତି ହେବ। ଆଉ ରହିଲା ଆପଣଙ୍କର ଫାଇନାନ୍ସ ଦିଗ। ଫାଇନାନ୍ସ ଦିଗର ବର୍ଷର ଆରମ୍ଭରେ ରାଶିର ଅଧିପତି, ଆପଣଙ୍କର ଫାଇନାନ୍ସ ଘରର ଅଧିପତି ଜୁପିଟର ମହାଗ୍ରହ, ଯିଏକି ଆପଣଙ୍କ ଫାଇନାନ୍ସ ଘରକୁ ଦୃଷ୍ଟି ଦେଇଛନ୍ତି, ଆପଣଙ୍କୁ ବହୁତ ପଇସା ମିଳିଯିବ। ଅଲଗାର ଗୋଟେ ଏମିତି କିଛି କାମ କରିବେ, ପଇସା ମିଳିବ। ପଇସାର ପ୍ରୋବ୍ଲେମ୍ ଏ ବର୍ଷ ଆଦୌ ନାହିଁ ଆପଣଙ୍କର। ମନି ମ୍ୟାଟରକୁ ନେଇକି ଏକ୍ସଟ୍ରା ସବୁ କିଛି ମିଳିବ। କିଛି ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁମାନଙ୍କର ମ୍ୟାଚୁର୍ଡ ହେବ, କିଛି ମାନେ ସେଭିଂ କରିଛନ୍ତି। କ୍ୟାରିୟରରେ ବାହାରକୁ ଯିବାର ପାଇଁକି, ଯେଉଁମାନେ ବୁଲିବା ପାଇଁକି, ତ ବୁଲିବାର ଯୋଗ ଏ ବର୍ଷ ଆପଣଙ୍କୁ ମିଳିବ ନିଶ୍ଚୟ। କିନ୍ତୁ ବାହାରକୁ ଯିବାର ଯୋଗ ମଧ୍ୟ ଆପଣଙ୍କୁ ମିଳୁଛି, ଯେଉଁଟାକି ମେ ବେଳକୁ, ମାର୍ଚ୍ଚର ଏଣ୍ଡକୁ, ଏପ୍ରିଲ ମେ ଏଇସବୁରେ ଆପଣ ବହୁତ ଭଲ ଟ୍ରାଭେଲ କରିବେ ମଧ୍ୟ। ଗୋଟେ ସେପ୍ଟେମ୍ବର, 26 ସେପ୍ଟେମ୍ବର ପରେ, ସେପ୍ଟେମ୍ବର ମାସରେ ବି ଗୋଟେ ବହୁତ ଭଲ ସୁନ୍ଦର ଟ୍ରାଭେଲ ଅଛି ଆପଣଙ୍କର, ଟ୍ରାଭେଲ କରିବେ ଆପଣ। ଘର, ଗାଡ଼ି, ସୁଖ ଏଇସବୁ ଦିଗରେ ଆପଣଙ୍କୁ ମିଳିବାର ମଧ୍ୟ ପସିବିଲିଟି ଅଛି। ଫେବୃଆରୀ ବେଳକୁ ଏଇ ସମୟରେ କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି କିମ୍ବା କିଛି ଆପଣଙ୍କର ଘର, ଗାଡ଼ି ସମ୍ବନ୍ଧିତ ହେବ। ମନ୍ଥ ୱାଇଜ୍ ଦେଖିଲେ ଆପଣଙ୍କ ପାଇଁକି ଜାନୁଆରୀ ମାସ ଆପଣଙ୍କ ପାଇଁକି ବହୁତ ବଢ଼ିଆ ଅଛି। ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। କିଛି ଗୋଟେ ଟ୍ରାଭେଲ୍ କରିବେ, ମିଟିଂ ସକ୍ସେସ୍ ହେବ, କିଛି ପେନ୍ କିଣିବେ, ଫୋନ୍ କିଣିବେ। ଫେବୃଆରୀରେ ଆପଣଙ୍କର ଘରେ ରହିକି ନିଜର ସବୁ କାମ ଯେଉଁଟା ସବୁ ଅଛି କରିବା ପାଇଁକି ଟ୍ରାଏ କରିବେ ଆଉ ନିଜର କିଛି କ୍ୟାରିୟରର ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ମାର୍ଚ୍ଚ ତ ଆପଣଙ୍କ ପାଇଁକି ଅସମ ଅଛି। ନଲେଜ ପ୍ରାପ୍ତି ହେବ, ରିଲେସନ୍ ଆସିବ, ସନ୍ତାନ ସୁଖ, ବିଭିନ୍ନ ସୁଖ ମିଳିବ। କିନ୍ତୁ ଏପ୍ରିଲ ବେଳକୁ ଆପଣଙ୍କର କାହା ସହିତ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କ ହେଲ୍ଥ ଇସ୍ୟୁ ହେଇପାରେ। ବହୁତ ଆପଣଙ୍କ ଉପରେ, ଆପଣ କେଉଁଠି ଜାଗାରେ ଅଫିସରେ ଟାର୍ଗେଟ ହେବେ। ମେ ବେଳକୁ ଆପଣଙ୍କର କିଛି ନୂଆ କାମ କରିପାରନ୍ତି, ବିଜନେସ୍ କରିପାରନ୍ତି, ରିଲେସନ୍ ଆଗକୁ ବଢ଼ିବ, ଆପଣ ଯାତ୍ରା କରିବେ। ଜୁନ୍ ମାସରେ ହେଲ୍ଥ ଇସ୍ୟୁ ହେଇପାରେ, କିଛି ଡିଫିକଲ୍ଟିକୁ ଫେସ୍ କରିବେ, ପୁଣି କିଛି ରିପିଟ୍ ହେବ ଆପଣଙ୍କ ଲାଇଫରେ। ଜୁନ୍ ମାସ ବେଳକୁ ଆପଣ ଟିକେ କେୟାରଫୁଲ୍ ରହିବେ। ଜୁଲାଇ ମାସ ଆପଣଙ୍କର ଭାଗ୍ୟର ଗୋଟେ ଚେଞ୍ଜ ହେବ। ଯେମିତି ଗୋଟେ ମାଡ଼ ହେଇକି ଗୋଟେ ପଥରରେ ନିହାଣରେ ବାଡ଼ା ହେଇ ହେଇକି ସୁନ୍ଦର ମୂର୍ତ୍ତି ବାହାରେ, ସୁନାଟାକୁ ମାଡ଼ ହେଇ ହେଇକି ଗୋଟେ ଅର୍ଣ୍ଣାମେଣ୍ଟ ହୁଏ, ସେମିତି ଆପଣଙ୍କ ଉପରେ ଗୋଟେ ମାଡ଼ ହେଇକି ଗୋଟେ ବହୁତ ଭଲ କିଛି ହେଇକି ବାହାରିବ ଆପଣଙ୍କ ପାଖରୁ। ଆପଣଙ୍କ ଚେଞ୍ଜ ହେଇ ଟ୍ରାନ୍ସଫର୍ମେସନ୍ ବହୁତ ହେବ ଆଉ ଗୋଟେ ଭଲ ହେବ, ଭାଗ୍ୟ ସାଥୀ ଦେବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ତୀର୍ଥ ଭ୍ରମଣ ବି କରିବେ। ଅଗଷ୍ଟ ମାସ କ୍ୟାରିୟରରେ ଡୁବି ରହିବେ, କ୍ୟାରିୟର ବହୁତ ଭଲ ରହିବ। ସେପ୍ଟେମ୍ବର ମାସକୁ ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁକି କୌଣସି ପ୍ଲେସ୍ ଚେଞ୍ଜ ହେଇପାରେ, ଗୋଟେ ୱିଶ୍ ଫୁଲଫିଲ୍ ହେବ। ଅକ୍ଟୋବର ମାସକୁ ଆପଣଙ୍କର କିଛି ପ୍ରାଇସ୍ ଦେବେ, ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା ହେଲ୍ଥ ଇସ୍ୟୁ ଆସିପାରେ। ନଭେମ୍ବର ମାସରେ ଆପଣ ବହୁତ କିଛି ଶିଖି ଯାଇଥିବେ ଆଉ କିଛି ଆପଣ ନିଜକୁ ଗୁରୁତ୍ୱ ଦେବେ, ଫାଦରଙ୍କୁ ନେଇକି ଟିକେ ଚିନ୍ତା କରିବେ ଆଉ ନିଜର ପର୍ସନାଲିଟି ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଡିସେମ୍ବର ମାସକୁ ଆପଣଙ୍କର ବହୁତ ବଡ଼ ଚେଞ୍ଜ ଆସିଯିବ। ଆପଣ କହିବା ଆଉ ଆପଣଙ୍କର କାମ ଦାମ, ଖାଇବା ଷ୍ଟାଇଲ ସବୁ ଚେଞ୍ଜ ହେଇଯିବ। ଏ ବର୍ଷ ଆପଣଙ୍କ ପାଇଁକି ଦେଖିବାକୁ ଗଲେ ବହୁତ ପରିବର୍ତ୍ତନ ଆଣିକି ଦେବ ଆପଣଙ୍କ ଲାଇଫରେ ଆଉ ଆପଣଙ୍କ ପାଇଁକି କିଛି ଆଚିଭମେଣ୍ଟ ହେବ, କିଛି ଖଟା ଆଉ କିଛି ମିଠା ଅଛି। ବହୁତ ବହୁତ ଧନ୍ୟବାଦ।